ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ଗୋଟେ ଦିନ ହେଇଗଲା। ସୋ ଆଜି ପିଙ୍କି ଆଡ଼ମିଟ୍ ହେବା ପାଇଁ ବାହାରି ପଡ଼ିଲେ ମେଡ଼ିକାଲକୁ। ସୋ ଏଇଠି ଆଇଲା। କୁଆ ଯାଉଛୁ କି ପିଙ୍କି?
ମେଡ଼ିକାଲ ଯାଉଛି କରିବି।
କାହିଁକି ଯାଉଛୁ? ହଁ, କାହିଁକି ଯାଉଛୁ? କାହିଁକି ଯାଉଛୁ କହୁନୁ ମୋତେ ତ।
ମେଡ଼ିକାଲ କାହିଁ ଯାଆନ୍ତି?
କାହିଁକି ଯାଆନ୍ତି କହୁନୁ? ମୁଁ ଏଇଠି ମୋ ମମି ତାଙ୍କ ବୋହୂର ଦୁଃଖ ନ ଦେଖିକି ଆଖିରୁ ନାକରୁ ସିଙ୍ଗାଣି ପାଣି ବୋହି ପଡ଼ିଲାଣି ଏଠି।
ଚାଲେ।
ସୋ ଚାଲନ୍ତୁ ଯିବା ମେଡ଼ିକାଲକୁ। ଚାଲ।
ହଁ,
ସମସ୍ତେ ଠିଆ ହେଇଛନ୍ତି, ପିଙ୍କିକୁ ସେଣ୍ଡ ଅଫ୍ କରୁଛନ୍ତି
ଚାଲେ ଆମା ଆସିବୁ, ଆସିବି।
ନା। 10 ଦିନ ପାଇଁ ସେ ଘରେ ରହିବେନି। ସୋ ଚାଲ। ଆଜି କେଉଁ ମୁହୂର୍ତ୍ତରେ ହେଲେ ପିଙ୍କିକୁ ଆଜି ଆଡ଼ମିଟ୍ କରିଦେବେ ମେଡ଼ିକାଲରେ। ତ ଆଜି ଗୋଟେ ବଡ଼ ଦିନ ପିଙ୍କି ପାଇଁ ଆଉ ମୋ ପାଇଁ ଗୋଟେ ବହୁତ ବଡ଼ ପରୀକ୍ଷାର ଦିନ। ଦେଖାଯାଉ କ'ଣ ହେଉଛି। ମନ ତ ଟିକେ ଦୁକୁ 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 ଲାଗୁଛି। ମନ ଭଲ ଲାଗୁନି, କାହିଁକି ଦୁଇଟା ପିଲାମାନଙ୍କୁ ଛାଡ଼ିକି ସିଏ ହସ୍ପିଟାଲରେ ଆଉ ମୁଁ ଘରେ। ଦେଖିବା କ'ଣ ହେଉଛି। ସକାଳ ଟାଇମ୍ ହେଇଗଲା 9ଟା, 9:30 ହେଇଗଲାଣି। ତ ଆମେ ବାହାରି ପଡ଼ିଲୁଣି ନା ମେଡ଼ିକାଲକୁ। ତ କ'ଣ ହେବ କିଛି କହିପାରୁନି। ମେଡ଼ିକାଲରେ ଖାଲି ଆଡ଼ମିଟ୍ କରିଦିଅନ୍ତା ତ ସବୁ ପ୍ରୋସେସ୍ ଫେର ମୁଁ ସବୁ ଷ୍ଟାର୍ଟ କରିଦିଅନ୍ତି, ଯେମିତିକି ମୋରି ଅଫିସରେ ସବୁ ନେଇକି ସମସ୍ତେ ଲେଟର୍ ଦେବାକୁ କି ଏମିତି ମୋତେ ଏଇନା ମୋ ମିସେସ୍ ଏମିତି ଡେଲିଭରି ହେବା ପାଇଁ ଯାଉଛୁ, ମୁଁ ଗୋଟେ ମୋ ଛୁଆଟା ହେବା ପାଇଁ ଯାଉଛି ଆଉ ମୋତେ ବେଟରମେଣ୍ଟ ଟିକେ 15 ଦିନ ପାଇଁ ଦିଅ ବୋଲିକି ମୁଁ 15 ଦିନ ଛୁଟି ନେଇପାରିବି। ସୋ ସବୁ ଆପ୍ଲାଏ କରିବା ପାଇଁ ଅଛି। ତ ଚାଲନ୍ତୁ, ଫାଷ୍ଟ ପିଙ୍କିକୁ ତ ନେଇକି ମେଡ଼ିକାଲରେ ଦେଖେଇଦେବା। ଦେଖେଇ ସାରିଲା ପରେ ଡକ୍ଟର କ'ଣ କହୁଛନ୍ତି ସିଏ ଆମେ ଦେଖିବା। ହଁ, ଟେନସନ୍ ନେନି, କିଛି ହେବନି। କାନ୍ଦୁଛୁ କାହିଁକି? କାନ୍ଦିଲେ କ'ଣ ହବ ଲୋ? କାଇଁ ଦେଖ, ହସି ହସି ଯିବ, ହସି ହସି ଆସିବ ବାହାରକୁ। ଆଉ ଦେଖ, ଲୋକମାନେ କ'ଣ କହିବେ, ହେଲା, ଲୋକମାନେ କ'ଣ କହିବେ। ତାପରେ ମୋର ପୁଅ ହବ କି ଝିଅ ହବ? ଦେଖ, ପୁଅ ଝିଅରେ କିଛି ନାହିଁ, ଦୁଇଟା ଝିଅ ହେଇଛନ୍ତି। ଦେଖିବା ଜଗାର କ'ଣ ଇଚ୍ଛା ଅଛି, ମାର କ'ଣ ଇଚ୍ଛା ଅଛି, ମା ନାଗେଶ୍ୱର କ'ଣ ଇଚ୍ଛା ଅଛି। ତାକୁ ତ ତୁ ପୂଜି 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 ଗୋଟେ ବର୍ଷ ତାଙ୍କୁ ଇଏ ହେଇ ଆସିଲୁଣୁ। ହଁ, ନା ଭଲଟା ନା ମନ୍ଦିରରେ କିଛି ଖାଇପାରିଲୁଣୁ। ହଁ, ତାଙ୍କୁ ଏତେ ଇଏ ନିଶାରେ ତୁ ରହିଛୁ। ହଉ ଦେଖି, କିଛି ହବନି, କାନ୍ଦ କାନ୍ଦ କାନ୍ଦି କରନି, ଭଲ ଖୁସି ଖୁସି ଯା, ଭଲରେ ଭଲରେ ଆସିବୁ। ଆଉ ହେଲା ବେଟା, ଚାଲନ୍ତୁ। ଫେର କ'ଣ କହିଲା ଡକ୍ଟର ତତେ ଏଇନା?
ଇସିଜି କରିବାକୁ କହିଲା, NST କରିବାକୁ କହିଲା।
ଏ ଶ୍ୱଶୁର ଡକ୍ଟର କେବେ ମୋତେ ଭଲ ଲୋକ ନୁହଁ ଏରାକ।
ଇସିଜି ସଇଲାଣି। ଆଉ ରେଲୱେ ଡକ୍ଟର ଅଛନ୍ତି।
ନା, ଭଲ ଡକ୍ଟର କହୁଛୁ। ଚାଲ।
ନର୍ମାଲ ଡେଲିଭରି ନା ସକାଳ କଥା ହେଇଛି।
ହଁ,
ସିଜରିଂ ହେଲେ ହେଇନା ସେ ଇଏ କରିଦେବ, ସିଜରିଂ କରିଦେବ। ନର୍ମାଲ ଡେଲିଭରି ସର୍ଜନ।
ଫେର ଗଲା NS test.
ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର, ସମସ୍ତଙ୍କର ମନସ୍କାମନା ପୂରଣ କର, ଏତିକି ମୋର ଗୁହାରି। ଫାଇନାଲି ପୂଜା ସରିଗଲା, ଦେଖିପାରିବେ। ଭୋଗ ତ ଭାତ ଆଳୁ ଭଜା ଲାଗିଥିଲା। ଚାଲ ଯାଇକି ଯଦି ତ ଆଡ଼ମିଟ୍ ହେଲେ ଠାକୁରଙ୍କ ଏଇନା ଆଉ 10-12 ଦିନ ଯାଇକି ଦେଖିବାର ନାହିଁ। ତାପରେ ପୁଣି ଯାଇକି ଆସିଲେ ଘରକୁ। ଜଗନ୍ନାଥ ଏତିକି କୃପା କରନ୍ତୁ, ସବୁ କେମିତି ଭଲରେ ଭଲ ହେଇଯାଉ, ଏତିକି ମୋର ଗୁହାରି ତାଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରଟା ଆଉ ଭଜା ନେଇଛନ୍ତି।
ବଢିଆ ବୋତଲ। ଦେ।
ମଶା ଖାଇଛୁ? ହଁ, ତୁ ସାରା ପିନ୍ଧିଛୁ ଯା ନା।
ଆସିଲୁ ହେଇରି ହସ୍ପିଟାଲ, ପିଙ୍କି ହବ ଆଡମିଟି। ପଠେଇଥିଲେ ECG କରିବା ପାଇଁ ଆଣ୍ଡ NCT କରିବା ପାଇଁ। ସୋ ECG ରିପୋର୍ଟରେ କିଛି କ'ଣ ଖରାପ ହେଇଛି ବୋଲିକି ଆଉ ଥରେ ECG କରିବା ପାଇଁ ଆଉ ଥରେ ପଠେଇଛନ୍ତି। ସୋ ସେ ଯାଇଛି ECG ରୁମ୍କୁ ଯାଇଛି। ଆସିଲା ପରେ ଦେଖିବା ସେ କ'ଣ ଡକ୍ଟର କ'ଣ କହୁଛନ୍ତି। ECG ରିପୋର୍ଟରେ ରେଡ଼୍ ମାର୍କ ଲଗେଇଛନ୍ତି, ଟିକେ କିଛି ପ୍ରୋବ୍ଲେମ୍ ଅଛି ବୋଲି କହୁଛନ୍ତି। ତ ଚାଲନ୍ତୁ, ଠାକୁର ଡାକୁତରେ କିଛି ପ୍ରୋବ୍ଲେମ୍ ନ ହଉ। ଗୋଟେ ଗୋଟେ ମାନେ ଡର ଡର ବଢ଼ି ବଢ଼ି ଚାଲୁଛି ଦେହରେ। ସୋ ଚାଲନ୍ତୁ ଦେଖିବା କ'ଣ ହେଉଛି। ପିଙ୍କି NST କରିକି ଆସିଲା ଯେ ବାହାରକୁ, ତ ତା ମୁହଁରୁ ପଚାରିକି ବୁଝିବା କି ସେ ପିଙ୍କି କ'ଣ NSTରେ କ'ଣ କହିଲେ ତାଙ୍କ ଡକ୍ଟର ତାଙ୍କୁ। କ'ଣ କହିଲେ ଡକ୍ଟର?
ଡକ୍ଟର ଦେଖିବାକୁ ପଡ଼ିବ।
ଦେଖିବାକୁ ପଡ଼ିବ। ଟାଇମ୍ ଅଛି ନା?
NST ଗଲେ, NST ଗଲେ ଯୋଉ କାଟିଲା ପେଟ।
ହଁ, ପେଟ କାଟିଲା ମ୍ୟାଡ଼ାମ୍। ସେ ମ୍ୟାଡ଼ାମ୍ ପେଟ କାଟିଲାନି ବୋଲିକି।
ନେକ୍ସଟ କଲା ଯୋଉ ପେଟ କାଟିଲା, ସିଧା କରି ହଉନି ପେଟ ନା, ସିଧା କରିକି ଶୋଇଲା ବେଳକୁ ବହୁତ କଷ୍ଟ ହେଉଛି। କ'ଣ କରିବା, କେତେ ଆଉ କଷ୍ଟ କରିପାରିବା ଆଉ।
ବାह।
ପେଟଟା ବହୁତ ବଡ଼ ହେଇଯାଉଛି। ସେ ସିଷ୍ଟର ପଚାରୁଛି ଆଉ ଗୋଟେ ରାଉଣ୍ଡ ନେଇ କହୁଥିଲେ କ'ଣ ଦୁଇଟା ଅଛି, ନାଇଁ ଗୋଟାଏ। ଆସିଲୁ ଭାରି ଘରକୁ।
ଓହୋ।
ସାର୍ ପରା ଆଜି ଦୌଡ଼ି ଦୌଡ଼ିକି ହାଲିଆ ହେଇକି ଆସିଲେ ମେଡ଼ିକାଲ।
ଆରେ ବାବା, କହନି ରେ, ଏତେ ତ ପ୍ରେଗନେଣ୍ଟ ଗୋଟେ ଇଏ ନମସ୍କାର, ଡେଲିଭରି ଗୋଟେ ନମସ୍କାର। ହେ ପ୍ରଭୁ କାଳୀ ଠାକୁର, ଟିକେ ଜଲ୍ଦି ଡେଲିଭରି କରିଦିଅ।
ସାର୍ ତ ଭାବିକି ଯାଇଥିଲେ ଆଡ଼ମିଟ୍ କରିବେ ବୋଲି, କିନ୍ତୁ ଡକ୍ଟର ନାହିଁ କଲେ।
ଏତେ ଏତେ
କହିଥିଲେ ପୁଣି ନାହିଁ କଲେ।
କହିଥିଲେ ବି ନାହିଁ କଲେ।
ରିପୋର୍ଟ ସବୁ ନର୍ମାଲ ଅଛି ନା?
ହଁ, ରିପୋର୍ଟ ସବୁ ନର୍ମାଲ ଅଛି, କିନ୍ତୁ ସେ ଲାଷ୍ଟ ସେ ECG report କାଢ଼ିଲା, ସୋ ଆପଣମାନେ କହିଥିଲେ ଯେ ECG report ଯାହା କ'ଣ ହେଇଛି କ'ଣ ନା ହେଇଛି ବୋଲିକି, ବଟ୍ ସିଏ କ'ଣ ମାନେ ଯେମିତି ସିଧା ଶୁଅନ୍ତି, ମାନେ ସିଧା ଶୋଇଲେ ତାକୁ ନିଶ୍ୱାସ ନେବା ପାଇଁ ଟିକେ ବହୁତ ମୁସ୍କିଲ ହେଉଛି। ଯଦି ନିଶ୍ୱାସ ନ ନେଇ ପାରୁଛି, ହଁ, ହାର୍ଟବିଟ୍ ସ୍ପିଡ଼ ମାନେ ଶହ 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 ଯେତେବେଳେ ତ ହେଇଯାଉଛୁ, ତ ମାନେ କ'ଣ ଯୋଉ ଉପରେ ଇଏ ହେଉଛି, ସେ ହାର୍ଟବିଟ୍ଟା ରାଇଟ୍ରେ ସେ ମାରୁନି, ତ ସେଇଥିପାଇଁ ସେ ଇଏ କଲେନି, ଆଜି ଆଡ଼ମିଟ୍ କଲେନି।
ହାର୍ଟ ବିଟ୍ ସ୍ପିଡ଼ ଚାଲିଛି। ECG ହଁ,
ସେ ECG ଇଏ ପାଇଁ ଆଡ଼ମିଟ୍ କଲେନି। ଦେଖାଯାଉ, 25 ତାରିଖ ଡକେଇଛନ୍ତି। ସୋ 25 ତାରିଖରେ ଗୋଟେ ବହୁତ ବଡ଼ ଗୋଟେ ଟେଷ୍ଟ ଅଛି ପିଙ୍କିରେ।
ବଡ଼ ଟେଷ୍ଟ,
ସେଇଟା ମାନେ ବହୁତ କଷ୍ଟ ହେବ ଏଇଟା।
କଷ୍ଟ ବହୁତ ହବ କହୁଛନ୍ତି ଡକ୍ଟର।
ସେଇଟା କୋଉଥିପାଇଁ କଷ୍ଟ ହେବ ସେଇଟା ଆମେ ମାନେ ଭାଇ ଭଉଣୀ ମାନେ ଆମ ଭଉଣୀମାନେ କି ନାନୀମାନେ ସବୁ ଜାଣିଥିବେ, ସେ ମାନେ ଭାଉଜମାନେ ସବୁ ଜାଣିଥିବେ ସେ କେତେ ବଡ଼ କଷ୍ଟ ହୁଏ ବୋଲିକି। ଆକ୍ଚୁଆଲି ଡକ୍ଟର ଦେଇଛି ଡେଟ୍ 30 ତାରିଖ ଡେଟ୍ ଦେଇଛି, ବଟ୍ 30 ତାରିଖ 24thକୁ ହେଇଯାଉଛି 10 ମାସେ, ଆଉ ରହିଲା ମାତ୍ର 4 ଦିନ। କିନ୍ତୁ 4 ଦିନ ହେଇସାରିଲା ପରେ 6 ଦିନ ପରେ ସେ ଡେଲିଭରି ଡେଟ୍ ଦେଇଛନ୍ତି। ବଟ୍ ଆଜି ଡକ୍ଟର କହିଲେ କି 25 ତାରିଖରେ ଆସିକି ତୁମେ କେମିତି ଆଡ଼ମିଟ୍ ହେବ। ଆଡ଼ମିଟ୍ ବୋଲି କହିନାହାନ୍ତି, ୱାର୍ଡ଼ ନମ୍ବର 10 ଯେଉଁଟାକି ଫିମେଲ୍ ଯେଉଁ ଡେଲିଭରି ୱାର୍ଡ଼ ଅଛି, ସେଇ ୱାର୍ଡ଼ରେ ଆସିକି ଚେକିଂ କର ବୋଲି କହୁଛନ୍ତି। ସୋ ତ ଯାଇକି ସେଦିନ ଚେକିଂ କରେ କ'ଣ ହେଉଛି ଆମ ସବସ୍କ୍ରାଇବରକୁ ଜଣେଇବା। ଆଉ ଏଇ ତ ଆମର ଭଗବାନ, ଏଇ ହଁ ଏମାନେ ଆମ ଭଗବାନ। ଆଙ୍କ ଭଲ ପାଇବା ସେ ଆଜି ଆମର ଏତେ ଇଏ ଆମେ ମାନେ ଏଇ ପୋଜିସନରେ ଆମେ ଅଛେ। ଠିକ୍ ଅଛି, ହେଲା ତ ଦେଖ ଯାଇକି 25 ତାରିଖ ଦେଖେ କ'ଣ ହେଉଛି।
ବୁଧବାର ଦିନ କଣ୍ଢେଇ ମାର ଆମର ପରୀକ୍ଷା ହେଲା,
ବୁଧବାର ଦିନ ଆଉ ଗୋଟେ ପରୀକ୍ଷା ହେଇଜଣ।
କ'ଣ କରିବା ଆଉ।
ଭାଇମାନେ ନମସ୍କାର। ସୋ ଆପଣମାନେ ଦେଖିଲେ ଭିଡ଼ିଓ ସବୁ ଟପ୍ ଫାର୍ଷ୍ଟ ଲାଷ୍ଟ ସବୁ ଦେଖିଲେ। ସୋ ପିଙ୍କିର NST ହେବା ପାଇଁ ସେ ଯାଇଥିଲା ଯେଉଁ ଆଉ କ'ଣ ଆଉ ECG ଟିକେ ପ୍ରୋବ୍ଲେମ୍ ହେଇଥିଲା, ତାକୁ ବି ରେକ୍ଟିଫାଏ କଲେ, ଏମିତି କିଛି ନାହିଁ ବୋଲି କହିଲେ। ଆଉ ଯାହା ହେବ ଆଜି ଆଉଥରେ ନେଇକି ଯିବାକୁ ପଡ଼ିବ ମେଡ଼ିକାଲ, କାଲି ଆଉଥରେ ନେଇକି ଯିବାକୁ ପଡ଼ିବ ମେଡ଼ିକାଲକୁ। ତାଙ୍କୁ ଯାଇସାରିଲା ପରେ ତାଙ୍କୁ ଲେବର ରୁମ୍କୁ ନେଇକି ଯିବେ। ଲେବର ରୁମ୍କୁ ନେଇକି ସାରିଲା ପରେ କ'ଣ କ'ଣ ହେବ ବାସ୍ ଆଗଲା ଭିଡ଼ିଓ ଆମେ କଥା ହେବା। ସେଥିପାଇଁ ଭିଡ଼ିଓକୁ ଦେଖନ୍ତୁ ରହୁ, ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ନ୍ୟୁ ଅପଡ଼େଟ୍ ପାଇଁ ମୋ ଭିଡ଼ିଓକୁ ଲାଗି ରୁହନ୍ତୁ। ରହିଲା ଆଜ୍ଞା, ଜୟ ଜଗନ୍ନାଥ।